ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଖୁସି ଅଛୁ। ତ ଫ୍ରେଣ୍ଡସ୍, ମୁଁ ଆଜି କେତେ ଦିନ ପରେ ଗୋଟେ ମାନେ ଲଙ୍ଗ୍ ଭିଡ଼ିଓ ଆଣିବାକୁ ଯାଉଛି, ବ୍ଲଗ୍ ଭିଡ଼ିଓ। ସବୁବେଳେ ତ ମିନି ବ୍ଲଗ୍ ଛାଡ଼େ ଆଉ ଭଲ ଭଲ ଖାଇବା ଛାଡ଼େ ପଖାଳର। ତ ଓକେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣମାନେ ମୋର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାକେ ନିଶ୍ଚିନ୍ତ ଭାବେ ଦେଖିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଭିଡ଼ିଓ ତଲେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଗକୁ ଆସୁଛି ସାବିତ୍ରୀ ଆଉ ରଜ, ବହୁତ ସୁନ୍ଦର ସୁନ୍ଦର ଭ୍ଲଗ୍ସ ଆସିବାକୁ ଯାଉଛି। ପୋଡ଼ପିଠା ତ ଏ ବର୍ଷ ବୋଧେ ହେଇପାରିବନି, କାହିଁକି ନା ଏ ବର୍ଷ ଟିକେ ବାର ବାର ପଡ଼ୁଛି, ତ ହେଇପାରିବନି। ପୋଡ଼ପିଠାର ରେସିପି ତ ଆସିପାରିବନି, କିନ୍ତୁ ଆମେ ରଜକୁ କୁଆଡ଼େ ବୁଲିବାକୁ ଗଲୁ ସବୁକିଛି ଆସିବ। ଆଉ ସାବିତ୍ରୀ ବ୍ରତ ମମି କେମିତି କ'ଣ କଲା, କ'ଣ ଖାଇକି ରହିଲା ତାକୁ, ଆଉ ମେକଅପ୍ ଭିଡ଼ିଓ ମୁଁ ଭାବୁଛି ଆଗରୁ ଛାଡ଼ିଦେବି, ନହେଲେ ରଜ ବେଳକୁ ଛାଡ଼ିବି। ତ ରଜ ତ ଏଇନେ ବହୁତ ଦିନ ଅଛି, ଆମର ଡ୍ରେସ୍ ବି ଆସିନି, ମମିର ଶାଢ଼ୀ ବି ଆସିନି। ତ ଆସିଲେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଘରେ ସବୁ କ'ଣ ହେଉଛି ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ସବୁ କିଛି ଦେଖାଉଛି।
କଣ ନବ? କଣ ନବ? ଏତେ ସାରା କୋଉଠି ମିଳିଛି ସବୁ? ଆଉ କଣ ନବ? ଘର ଭିତରକୁ ପଳେଇ ଆସ ନେବା ପାଇଁ।
ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି ଗୋଟେ ସ୍ପ୍ରେ, ମାନେ ସେଇଟା କମ୍ ଜିନିଷ, ଆପଣମାନଙ୍କ ଘରେ ସେଇଟା ଅଛି, ନୀତିଦିନିଆ ଜିନିଷରେ ଦରକାର ହେବ, ସେଇଟା ଆପଣମାନେ ୟୁଜ୍ କରିପାରିବେ। ଆଉ ବେଶୀ କିଛି ଜିନିଷ ନାହିଁ, ମାତ୍ର ଦୁଇଟି ଜିନିଷରେ ଆପଣମାନେ ତିଆରି କରିପାରିବେ। ଆପଣଙ୍କ କିଚେନରେ ଆଉ ଆପଣଙ୍କ ବାଥରୁମରେ ସେଇଟା ଅଛି। ତ ଚାଲନ୍ତୁ କ'ଣ ସେଇଟା ମୁଁ ଜଣାଉଛି। ଆଉ ସେଇଟା ହେଉଛି ଗ୍ୟାସ୍ ସଫା କରିବା ପାଇଁ। ତ ଟିକେ ସ୍ପ୍ରେ କରି ପୋଛିଦେବେ, ବାସ୍ ଗ୍ୟାସ୍ ସଫା ହେଇଯିବ। ତ ଚାଲନ୍ତୁ ସେଇଟା କ'ଣ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏଇ ସ୍ପ୍ରେ ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି, ଏଥିରେ କିଛି ପଡ଼ିନି, ବାସ୍ ଟିକେ ସର୍ଫ ପକେଇଦେବେ, ପାଣି ପକେଇଦେବେ ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେବେ। ଯଦି ଆପଣ ଚାହିଁବେ ଗୋଟେ ଲେମ୍ବୁ ବି ଚିପୁଡ଼ି ପାରିବେ, କିନ୍ତୁ ମୁଁ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି। ତ ଇଏ ବି ବହୁତ ଦିନ ଲାଷ୍ଟିଂ କରିବ, କାହିଁକିନା କିଛି ଖରାପ ହେବନି। ସର୍ଫ ପାଣି କ'ଣ ଖରାପ ହେବ, ଯେତେ ଦିନ ଆପଣମାନେ ରଖିପାରିବେ। ବାସ୍ ଟିକେ ଫେଣ୍ଟି ଦେବେ, ତାପରେ ସ୍ପ୍ରେ କରିକି ପୋଛିଦେବେ ଗ୍ୟାସ୍। ତ ଦେଖନ୍ତୁ ଆମ ଗ୍ୟାସ୍ କେତେ ଅପରିଷ୍କାର ହେଇଛି। ତ ମୁଁ ଏଇନେ ଆପଣମାନଙ୍କୁ ସଫା କରିକି ଦେଖେଇବି। ତ ଚାଲନ୍ତୁ ସଫା କରିବା ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ଆପଣମାନଙ୍କ ଆଗରେ ସେ ସ୍ପ୍ରେ କରିକି ଦେଖିଲି କେତେ ସୁନ୍ଦର ସେ ସଫା ହେଇଗଲା। ଆପଣମାନଙ୍କୁ ଆଉଥରେ ଦେଖେଇ ଦଉଛି। ତ ଦେଖନ୍ତୁ କେତେ ସୁନ୍ଦର ସେ ସଫା ହେଇଗଲା। କିଛି ନାହିଁ, ବାସ୍ ଅଳ୍ପ ଜିନିଷରେ ଆପଣମାନେ ଏମିତି ସଫା କରିପାରିବେ। କେତେ ଅପରିଷ୍କାର ହେଇଥିଲା ଆଉ କେତେ ସଫା ହେଇଗଲା ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇ ସ୍ପ୍ରେଟା ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ କ'ଣ କେମିତି ରେଜଲ୍ଟ ଆସିଲା ମୋତେ ନିଶ୍ଚିନ୍ତ ଜଣାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହ ସେୟାର କରିବି ଆଜି ସଜନା ଖାଡ଼ି ଆଉ ଆଳୁର ତରକାରୀ। ତ ପ୍ରଥମେ ସଜନା ଖାଡ଼ିକୁ ଏମିତି କାଟି ଦେଇଛି ଆଉ ତାପରେ ଆଳୁକୁ ବି କାଟି ନେଇଛି। ତ ଏଥିରେ ଦରକାର ଅଦା ଆଉ ପିଆଜ କେବଳ ବଟା ହେବ, ତାପରେ ରସୁଣ, ଜିରା, ସୋରିଷ ଅଲଗା ବଟା ହେବ। ତ ପ୍ରଥମେ ତେଲ ଗରମ କରିନେବା, ତେଲ ପକାଇକି ତାପରେ କିଛି ଫୁଟଣ, ପଞ୍ଚ ଫୁଟଣ ପକାଇ ନେବା। ତାକୁ ଟିକେ ଭଲ ଭାବରେ ଫୁଟିଗଲା ପରେ, ତ ପଞ୍ଚ ଫୁଟଣ ଫୁଟିଗଲା ପରେ ଅଦା ଆଉ ପିଆଜକୁ କେବଳ ପକାଇ ନେବା, ଅଦା ଆଉ ପିଆଜ ବଟା। ତ ତାକୁ ଟିକେ ଭଲ ଭାବରେ କଷି ନେବା ଆଉ ଆପଣ ପକାଇ ଲୁଣ ହଳଦୀ ପକାଇ ନେବା ଆଉ କାଶ୍ମୀର ଚିଲି ପକାଇଦେବା। ଆପଣମାନେ ଚାହିଁଲେ ରାଗ ଲଙ୍କା ବି ପକାଇ ପାରିବେ, ମୁଁ କେବଳ କଲର୍ ପାଇଁ ପକାଇଛି, କାରଣ ଆମର କେହି ରାଗ ଲଙ୍କା ବେଶୀ ଖାଆନ୍ତିନି। ତ କାଶ୍ମୀର ଚିଲି ପକାଇ ନେଇଛି ଆଉ ଲୁଣ ହଳଦୀ ପକାଇ ନେଇଛି। ତ ମସଲାକୁ ଭଲ ଭାବରେ କଷିଦେବା ଟିକେ। ତ ମସଲା କଷି ହେଇଗଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇନେ ଆମର ପକାଇ ନେବା ଜିରା, ସୋରିଷ ଆଉ ରସୁଣକୁ ଯେଉଁ ବାଟିଥିଲେ ତାକୁ ପକାଇ ନେବା। ଆଉ ଶିଳରେ ବଟା ତରକାରୀର କିଛି ନିଆରା ବାସ୍ନା, କିଛି ନିଆରା ସ୍ୱାଦ ଥାଏ। ତ ଆମର ଶିଳରେ ହିଁ ବଟା ହେଇଥିଲା। ତ ମସଲାଟା ଟିକେ ହେଇଗଲା ପରେ ଆଳୁକୁ ପକାଇକି କଷି ନେବା। ଆଳୁ କଷି ହେଇଗଲା ପରେ ଆପଣମାନେ ପାଣି ଦେଇଦେବେ, ଆପଣମାନେ ଯେତିକି ଦରକାର ପାଣି ଦେଇଦେବେ। ତ ଦେଖନ୍ତୁ ଏଠି ଘରେ ସବୁ କ'ଣ ଚାଲିଛି, ତାର ଟିଭି ଦେଖା ଚାଲିଛି, ବୁଢ଼ୀ ବୋଉ ଏଠି ଶୋଇଛି।
ତ ମୁଁ ବି ଯାଉଛି ଟିକେ ଟିଭି ଦେଖିଦେବି। ଆଉ ଟିଭି ଦେଖିଲା ଭିତରେ ଏଠି ତରକାରୀ ମଧ୍ୟ ଫୁଟିଗଲାଣି, ଆଳୁ ଝୋଳ। ତ ଆମେ କ'ଣ କରିବା ନା ଏଥର ସଜନା ଖାଡ଼ିକୁ ପକାଇ ନେବା। ଆଉ ସୋରିଷ ମସଲାକୁ ମୁଁ ପକାଇ ନଥିଲି ତରକାରୀ, ସଜନା ଖାଡ଼ି ପକାଇଲା ବେଳେ ହିଁ ସୋରିଷ ମସଲା ପକାଇଦେଲି। ତ କାହିଁକିନା ସୋରିଷ ମସଲା ପକାଇ କଷିଲେ ସେଇଟା ବେଶୀ ପିତା ଲାଗେ, ତ ସେଥିପାଇଁ ତରକାରୀ ମାନେ ସଜନା ଖାଡ଼ି ପକାଇଲା ବେଳେ ପକାଇଦେଲି। ତ ଏଇନେ ଦେଖନ୍ତୁ, ଆମର ତରକାରୀ ଏକଦମ ରେଡ଼ି ହେଇଯାଇଛି। ଆପଣମାନେ ପାଣି ଯେତିକି ଚାହିଁବେ ରଖିପାରିବେ, ତ ଏଥିରେ ବଡ଼ି ଚାହିଁଲେ ପକାଇ ପାରିବେ। ତ ରୋଷେଇ ସାରିଲା ପରେ ବାପା ଆଉ ଝିଅକୁ ଖାଇବାକୁ ଦେଇଦେଇଛି। ଏପଟେ ମଧ୍ୟ ବୁଢ଼ୀ ବୋଉ ବସି ପଡ଼ିଛି ଖାଇବା ପାଇଁ। ତ ଆମର ଏଇନେ ଖାଇବାକୁ ବାଢ଼ୁଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓକୁ ନିଶ୍ଚିତ ଭାବରେ ୱେଟ୍ କରିଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।